ବୈପାରୀଗୁଡ଼ା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଟଙ୍କା ନେଉଥିବା ଭିଡିଓ ଭାଇରାଲ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ବାସନୀଗୁଡ଼ା ଗ୍ରାମରେ ବିଭାଗୀୟ ଅଧିକାରୀ ଜଣକ ଗୋଟିଏ ବାଛୁରୀକୁ ଇଞ୍ଜେକ୍ସନ ଦେଇଥିଲେ ଏବଂ ତାପରେ 500 ଟଙ୍କା ମାଗିଥିଲେ। ବାଛୁରୀର ମାଲିକ 200 ଟଙ୍କା ଘରେ ଦେଇଥିଲେ, ଆଉ ବଳକା 300 ଟଙ୍କା ବାଛୁରୀ ମାଲିକ ନାରଦ ବିଷୋୟୀଙ୍କ ଠାରୁ ବିଭାଗୀୟ ଅଧିକାରୀ ଅଫିସରେ ଟଙ୍କା ନେଇଥିଲେ। ସେହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମର ବାହାରେ ଯାଇକି କିଛି ଚିକିତ୍ସା କରିବାର ନିୟମ ନାହିଁ, କିନ୍ତୁ ବଡ଼ ଜୀବଜନ୍ତୁ ହେଲେ ଆମେ ଯାଉ ଏବଂ ପେଟ୍ରୋଲ ଖର୍ଚ୍ଚ ପାଇଁ କିଛି ଟଙ୍କା ନେଇଥାଉ। ଆଉ ବେଳେବେଳେ ଯଦି କିଛି ଔଷଧ ବାହାରେ କିଣିକି ନେଲେ ଟଙ୍କା ନେଇଥାଉ, ସେଥିପାଇଁ ଟଙ୍କା ନେଲୁ ବୋଲି କହିଛନ୍ତି। ଏହିପରି କିଛି ଦିନ ପୂର୍ବରୁ ବିଭାଗୀୟ ଯନ୍ତ୍ରୀ ଜଣେ ବିଲ ପାସ କରିବା ପାଇଁ ପଇସା ଲାଞ୍ଚ ନେଇ ନିଲମ୍ବିତ ହୋଇଥିଲେ। ହେଲେ ଏହିପରି ବୈପାରୀଗୁଡ଼ା ବ୍ଲକରେ ସରକାରୀ କର୍ମଚାରୀମାନଙ୍କ ଲାଞ୍ଚ କାରବାର ବଢ଼ିବାକୁ ଲାଗିଥିବା ବେଳେ ପ୍ରଶାସନ କ'ଣ ପଦକ୍ଷେପ ନେବ, ସେ ଅପେକ୍ଷା ଦେଖିବାକୁ ବାକି ରହିଲା।
ପଟାଇବି ବୋଲିକି ତାଙ୍କୁ ପଟାଇଲେ, ଆସିଲେ ତିନିଟା ଇଏ ଆଇରୁ ଗୋଟେ ଇଞ୍ଜେକ୍ସନ୍ ଦେଲେ ବାଛୁରୀକୁ, ଇଏ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେ କାଞ୍ଚ ବନ୍ଦ ଧରିଥିଲେ, ଧରିକି ବାହାରି ଆସିଲେ। ଆଉ 500 ଟଙ୍କା ଗୋଟେ ଦିଅ ବୋଇଲା, ମୁଇଁ 300 ଟଙ୍କା ଗୋଟେ ଆଣିକିରି ଦେଲି। ସେ ପିଲା ସାଙ୍ଗରେ ଆମେ ଦୁଇ ଲୋକ ଥିଲୁ, ସେ ପିଲାକୁ ଧରି ପକେଇଲେ ଆଉ ମୋତେ ଧରିକିରି ଦୁଇ ଲୋକ ତିନି ଲୋକ ତାଙ୍କେ ଗେଟ୍ ଡାବିଲେ। ଗେଟ୍ ଡାବିକରି ମାଗିଆ ଫାଗିଆ କହିକିରି ପଇସା ଟାଣିଲେ, ଚେକ୍ କରିଥିଲେ। ସେଠି ଆଜ୍ଞା ପଇସା ଅଛି ବୋଲିକି କହିଲେ। ସେ ପିଲା ମୋବାଇଲ ଝିକିଲେ, ମୋବାଇଲ ଝିକିରି ରାଟୁ ଫାଟୁ କଲେ। ତାପରେ ସେ ସାର୍ ଆସିଲେ।
କ'ଣ ପାଇଁ ଝିକିଲେ ମୋବାଇଲ?
ପଇସା ଦିଅ ବୋଲି, ମୋବାଇଲଟା ରେକର୍ଡ଼ିଂ କରୁଛୁ କି ତୁଇ ବୋଲିକିରି କହିଲେ।
ରେକର୍ଡ଼ିଂ ଅସୁବିଧା କ'ଣ ହେଲା ରେକର୍ଡ଼ିଂ କଲେ?
ତାଙ୍କ ପଇସା ସବୁବେଳେ ନେଉଛନ୍ତି ବାବୁ। ମୋରଟା ଗୋଟେ 1500 ନେଲେ ବି ଗୋଟେ ଇଞ୍ଜେକ୍ସନ୍ ଦେବେ, 500 ଲେଖା ମାଗିବେ। ପଇସା ଥିବ କି ନଥିବ ଆମେ କେମିତି ଦେବୁ? ମୁଇଁ କହିଲି, ତମେ ଲେଖିକରି ଦିଅ, ମୁଇଁ କିଣିକିରି ଆଣିବି। ତାଙ୍କେ ଲେଖିକରି ଦେଇଥିଲେ ମୁଇଁ କିଣିକିରି ଆଣିଥାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଦେଉଛନ୍ତି କି ନାହିଁ ବାବୁ? ଆଗରେ ସାର୍ ମୋତେ ଦେଉଥିଲେ, ବେହେରା ସାର୍ ଥିଲେ, ସମସ୍ତେ ଦେଉଥିଲେ। ଜେନା ଆଜ୍ଞା ରିଟାୟାର୍ଡ଼ ହେଇଗଲେ, ତାଙ୍କେ ଦେଉଥିଲେ ଘରେ ଆସିକିରି। ଆମେ ଘରେ ନେଇ ଡାକି ନେବା, ଘରେ ଆଣି ଛାଡ଼ିଦେବା। ତମେ କାହିଁକି କିଛି ପଇସା ମାଗୁଛ ବାବୁ ବୋଲିକିରି ମୁଇଁ କହିଲି। ନାଇଁ, ଗଭର୍ଣ୍ଣମେଣ୍ଟ କିଛି ଦିଆ ହେଇନାହିଁ, ମୁଁ କିଣିଛୁ, ମୋର ହାତରେ କିଣିଛୁ, ସେ ପଇସା ଦେବ ନାହିଁ।
ବୈପାରୀଗୁଡ଼ା ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।